ଅନୁଗୁଳ ଛେଣ୍ଡିପଦା ବ୍ଲକ ବଡ଼ବେରେଣାସ୍ଥିତ ମା ଝାରିକୁଆଁଦେଇ ପୀଠ। ଅନୁଗୁଳ ରାଜା ସୋମନାଥ ସିଂ ଜଗଦେବଙ୍କ ସମୟରେ ଏହି ପୀଠରେ ମାଙ୍କ ପୂଜା ହେଉଥିବା ବେଳେ ମାଙ୍କର ମହିମାର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ପୀଠ ଏବେ ତାର ମହାତ୍ମ୍ୟ ହରାଇବାକୁ ବସିଛି। ଅଞ୍ଚଳର ସର୍ବପୁରାତନ ଏହି ପୀଠର ନା ହେଉଛି ଉନ୍ନତିକରଣ, ନା ମିଳୁଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ଆଉ ରାଜା ଅମଳ, ରାଜବାଡ଼ି ଅମଳର ଦେବତା ଝାରି କୁଆଁଦେଇ ଇଏ। ଆମେ ସେଦିନ ପିତୃପିତା ମାନେ ଆମେ ସବୁ ପୂଜା ପାଠ କରିକିରି କରି ଆଣୁଛୁ। ଆଜି ବି ମଧ୍ୟ ଆମେ ବି କରୁଛୁ। କୌଣସି ରୋଗ ବ୍ୟାଧି ହେଲେ ବି ମଧ୍ୟ ଆସିକିରି ପୂଜାପୂଜି କରିକି ଯାଉଛୁ।
ବହୁତ ଭକ୍ତମାନେ ଆସନ୍ତି, ହେଲେ ଯାହା କିଛି ଦାନ ଅର୍ଥ ଅର୍ପଣ କରନ୍ତି। ସରକାରଙ୍କର କିଛି ସହାୟତା ନାହିଁ, ତେଣୁ ବହୁତ ଭଗ୍ନ ଅବସ୍ଥାରେ ମନ୍ଦିରଟି ପଡ଼ି ରହିଛି। କେହି ଲୋକଲୋଚନକୁ ନେଉନାହାନ୍ତି।
ପ୍ରାକୃତିକ ପରିବେଶରେ ଭରପୁର ଏହି ପୀଠ ନିକଟରେ ଥିବା ଉଷ୍ମ ପ୍ରସବଣର ରହିଛି ସ୍ୱତନ୍ତ୍ର ଆକର୍ଷଣ। କିନ୍ତୁ ଯତ୍ନ ଅଭାବରୁ ଉଷ୍ମ ପ୍ରସବଣ କୁଣ୍ଡଗୁଡ଼ିକ ଭାଙ୍ଗି ରୁଜି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ବଡ଼ବେଣା କେବଳ ଉଷ୍ମ ପ୍ରସବଣ ପାଇଁ ନୁହଁ, ସେଠାରେ ଥିବା ଝାରି କୁଆଁରୀ ଠାକୁରାଣୀ ବହୁତ ପ୍ରସିଦ୍ଧ। ସେଇ ଆଖପାଖ ଅଞ୍ଚଳର, ଛେଣ୍ଡିପଦା ସମେତ ଆଖପାଖ ଅଞ୍ଚଳର ପ୍ରାୟ 8-10ଟି ଗାଁର ଲୋକ ସେଇ ଠାକୁରାଣୀକୁ ଆଣି ନିଜ ନିଜ ଗାଁର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ଠାରେ ଥିବା ଉଷ୍ମ ପ୍ରସବଣ ଛାଡ଼ିଦେଲେ ୟାର କୌଣସି ନାଁ ନାହିଁ। ତେଣୁ ଏଇ ଅବସରରେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣଙ୍କ ମାଧ୍ୟମରେ କମ ସେ କମ ବଡ଼ବେଣା ପାଖରେ ଥିବା ଉଷ୍ମ ପ୍ରସବଣର ଆହୁରି ପପୁଲାରିଟି ବଢୁ।
ଶିଳ୍ପନଗରୀ ଅନୁଗୁଳରେ ବହୁ ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି। ଏହାର ପୁନରୁଦ୍ଧାର କରାଗଲେ ଲୋକମାନେ ଉପକୃତ ହୋଇପାରିବା ସହ ସରକାରଙ୍କ ମଧ୍ୟ ରାଜସ୍ୱ ବୃଦ୍ଧି ପାଆନ୍ତା।
ବଡ଼ବେରଣା ଉଷ୍ମ ପ୍ରସବଣ ଏବେ ଅବହେଳାରେ, ସରକାର ଦେଉନାହାନ୍ତି ନଜର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଡ଼ବେରଣା ଉଷ୍ମ ପ୍ରସବଣ ଏବେ ହୋଇପଡ଼ିଛି ଜରାଜୀର୍ଣ୍ଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ୍.in।